ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରୀନା ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି କାଗଜ ଫୁଲ ସହର। କାଗଜ ଫୁଲ ସହରରେ ଖୋଜେ ମୁଁ ତୁମକୁ ଝରାଇ ଆଖି ଲୁହକୁ, ଅଧୁରା ଅତୀତ ଦିଗ୍ବଳୟ ତଳେ ଖୋଜେ ପ୍ରେମର ଦୀପାଳିକୁ। ହଜିଛି ସ୍ୱପ୍ନ ଆମ ଚୁନା ଚାନ୍ଦିନୀରେ, ଅତୀତ ଯାଇଛି ଝରି, ବୟସୀ ଛାତି କୋହରେ ବିଳାପ କରେ, ଦୁଃଖ ତ ଦେଇଛି ଭରି। ଇନ୍ଦ୍ରଧନୁ ବେନି ନୟନରେ ବୁଣେ, ଲୁହ ତ ଝରେ ଧାରେ ଧାରେ, ସେଇ ଲୁହରେ ଉଙ୍କି ମାରେ ଅନେକ ସ୍ମୃତି କଳା ବାଦଲର ଅନ୍ଧାରେ। ନୀରବ ନିଶୀଥ ଚନ୍ଦ୍ରମା ଆକାଶରେ ମଉନେ ନୀରବି ଯାଇଛି, ଫୁଲ ଭରିଥିବା ଯେତେ ତରୁ ଡାଳ ସବୁ ପ୍ରେମ ଫଲ୍ଗୁ ଶୁଖି ଯାଇଛି। କାଗଜ ଫୁଲ ସହରରେ କୋଳାହଳ ନାହିଁ, ନାହିଁ ତ ରେଶମୀର ଭିଡ଼, ମଧୁଜ୍ୟୋତ୍ସ୍ନା ଭିଜା ମନ ତ ଆଉ ନାହିଁ, ଖାଲି ଫୁଟି ଉଠେ ଝଡ଼। ସୁରଭି ନଥିବା କାଗଜ ଫୁଲ ମୁଁ ଯେ ଅଲୋଡ଼ା ଅଖୋଜା ସ୍ମୃତି, ତଥାପି କାହିଁକି କାନେ ମୁଁ ବାଜିଯାଏ ଅତୀତର ମଧୁଗୀତି। ଧନ୍ୟବାଦ।